ମହା ପାପୀ ନରେନ୍ଦ୍ର ମୋଦି ବିଦାୟ ହେବ। ଇନ୍ଦିରା ଗାନ୍ଧୀର ବୋହୂକୁ ତମେ କହିବ ଜର୍ସି ଗାଈ, ଗାଣ୍ଡିରେ ଗୋଟେ ଥାଏ କିଳା, ସେଇ ବୋଧେ ମୁଁ ଭାବୁଛି ତାହେଲେ ସବୁଠୁ ବଡ଼ ତାଙ୍କର। ଆଉ ମୋହନ ମାଝୀ, ତମେ ବି ଭାଷା ଅଶୁଦ୍ଧି ଭାଷା କହୁଛ ଜଣେ ମୁଖ୍ୟମନ୍ତ୍ରୀ ହେଇକି। ଭିଡୁଥବ ବାହାରୁଥବ, ଲାଷ୍ଟକୁ ମୁହଁ ଲଗେଇଦବ, ଗିଳିଯିବ, ଛାଡ଼, ସେଥିରୁ କମ୍ ମିଳିବ। ଏ ଯେତିକି ଡାଏରୀ ଦେଇଦେଲ ଦେଇଦେଲ, ବିଜେଡି ଯାହା ଦେଇଛି ଦେଇଛି, ବିଜେପି ଯାହା ଦେଇଛି ଦେଇଛି, କଂଗ୍ରେସ ଯାହା ଦେଇ ଦେଇଛି। ପ୍ରତି ଗୋଟେ ଅପିଲ କରିଛନ୍ତି, ଆସିଥିଲେ, କହିଲେ ଭାଇମାନେ କେହି ଅଶ୍ଳୀଳ ଭାଷା ପ୍ରୟୋଗ କରନି। ମଣ୍ଡିରେ ଟେଣ୍ଟ ନାହିଁ, ମଣ୍ଡି ପାଇଁ ପଇସା ନାହିଁ, 80 ଭାଗ ଚାଷୀ ଆମେ ମରୁଛୁ, କେମିତି ଖୋଲିବ? ମାତ୍ର 32% ବଜେଟ ଟଙ୍କା ବିନିଯୋଗ ହେଇଛି। ହେ ମୋହନ ମାଝୀ, ଗାଣ୍ଡିରେ ଗୋଟେ ଥାଏ କିଳା, ସେଇ ବୋଧେ ମୁଁ ଭାବୁଛି ତାହେଲେ ସବୁଠୁ ବଡ଼ ତାଙ୍କର। ଆଉ ଦେଖ, 3 ମାସ ଭିତରେ ବିରାଟ ପରିବର୍ତ୍ତନ ଭାରତ ରାଜନୀତିରେ ହବ, ଅପେକ୍ଷା କର। ଭିଡୁଥବ ବାହାରୁଥବ, ଲାଷ୍ଟକୁ ମୁହଁ ଲଗେଇଦବ, ଗିଳିଯିବ, ଛାଡ଼, ସେଥିରୁ କମ୍ ମିଳିବ। ଇନ୍ଦିରା ଗାନ୍ଧୀର ବୋହୂକୁ ତମେ କହିବ ଜର୍ସି ଗାଈ, ଗୋଟେ ଚା ଦୋକାନର ପୁଅ, ତମେ ନେହେରୁର ନାତୁ ଇଏ ବୋହୂକୁ ମାନେ ରାଜୀବ ଗାନ୍ଧୀ। ମୋହନ ମାଝୀ, ତମେ ବି ଭାଷା ଅଶୁଦ୍ଧି ଭାଷା କହୁଛ ଜଣେ ମୁଖ୍ୟମନ୍ତ୍ରୀ ହେଇକି। ନରେନ୍ଦ୍ର ମୋଦି, ଆଉ 3 ମାସ ତମେ ରୁହ, ନୀତିଶ କୁମାର ପ୍ରଧାନମନ୍ତ୍ରୀ ହଉଛି, ଅପେକ୍ଷା କର, ଦେଖ। ତମେ ଇନ୍ଦିରା ଗାନ୍ଧୀର ବୋହୂକୁ ତମେ କହିବ ଜର୍ସି ଗାଈ, ତମ ହାତ ଛିଣ୍ଡେଇ ଦେବୁ, ପଣ୍ଡା ପାଖକୁ ତମ ହାତ କଣ ଯିବ? ହେ ବିଜେପି କି ଛାଡ଼ି ମୁଁ ଫୋରକାଷ୍ଟିଂ କରି କହୁଛି, ନୀତିଶ କୁମାର 3 ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ହବ। ମହାସୁବିଧାବାଦୀ ଲୋକ ସେ।